ପୁଣି ଲେଉଟିଲା ଝାଡ଼ଖଣ୍ଡୀ ହାତୀପଲ, କରଞ୍ଜିଆ ଅଞ୍ଚଳବାସୀ ଆତଙ୍କିତ। ଦେଢ଼ ମାସର ବ୍ୟବଧାନ ପରେ ପୁଣି ଲେଉଟିଲା 17 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ସୀମାନ୍ତ ଜିଲ୍ଲା କେନ୍ଦୁଝରରୁ ବିଳମ୍ବିତ ରାତିରେ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କରିଛନ୍ତି ହାତୀପଲ। ବର୍ତ୍ତମାନ ସମୟରେ ବିଲରେ ଧାନ ପାଚିବାକୁ ଥିବାବେଳେ କେତେକାଂଶରେ ଅମଳ ସମୟ ଆସିଲାଣି। ଫଳରେ ହାତୀପଲ ଫସଲ ଖାଇବା ସହିତ ମାଡ଼ି ଦଳି ନଷ୍ଟ ମଧ୍ୟ କରିଦେଉଥିବା ଦେଖିବାକୁ ମିଳିଛି। ହାତୀ ଭୟରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ତେବେ ଏହି ହାତୀପଲ ପୂର୍ବରୁ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କୁ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଯୋଗାଇ ଦିଆଯାଇନଥିବା ବେଳେ ପୁଣି ହାତୀ ଉପସ୍ଥିତି ସ୍ଥାନୀୟ ଲୋକମାନଙ୍କୁ ଛାନିଆ କରି ପକାଉଛି। ତେବେ ତୁରନ୍ତ କ୍ଷତିପୂରଣ ଅର୍ଥ ଯୋଗାଇ ଦେବା କଥା ସରକାର କହୁଥିବା ବେଳେ ବାସ୍ତବରେ କ୍ଷତିଗ୍ରସ୍ତଙ୍କୁ ବର୍ଷାଧିକ ସମୟ ଅତିକ୍ରାନ୍ତ ପରେ ବି ମିଳୁନି କ୍ଷତିପୂରଣ ଅର୍ଥ। ଏହି ଉଦ୍ଦେଶ୍ୟମୂଳକ ବିଳମ୍ବ ପାଇଁ ସରକାର ନା ବନ ବିଭାଗର ନିଷ୍କ୍ରିୟତା ଦାୟୀ ବୋଲି ପ୍ରଶ୍ନ ଉଠୁଛି। ସେହିପରି ଏଭଳି ଇଚ୍ଛାକୃତ ବିଳମ୍ବକୁ ନେଇ କ୍ଷତିଗ୍ରସ୍ତମାନେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଆଗାମୀ ଦିନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ହାତୀ ଆକ୍ରମଣରେ ବୃଦ୍ଧ ମୃତ। ଗତକାଲି ସନ୍ଧ୍ୟା ସମୟରେ ବୃଦ୍ଧଙ୍କୁ ଦଳିଦେଲା ହାତୀ। ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ହେଉଛନ୍ତି 70 ବର୍ଷୀୟ ଶ୍ରୀକାନ୍ତ ବେହେରା। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ଦୀର୍ଘ ଦିନ ହେବ ଡେରା ପକାଇ ହାତୀପଲ ତାଣ୍ଡବ ଲୀଳା କରୁଥିବା ବେଳେ ବନ ବିଭାଗ ହାତୀପଲକୁ ଘଉଡ଼ାଇବାରେ ବିଫଳ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ସାରୁମୂଳା ଜଙ୍ଗଲ ରାସ୍ତା ଦେଇ ଫୁଟବଲ ଖେଳ ଦେଖି ଫେରୁଥିବା ବେଳେ ହାତୀ ଆକ୍ରମଣରେ ସାରୁମୂଳା ଗାଁର ଶ୍ରୀକାନ୍ତ ବେହେରାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ହାତୀ ବୃଦ୍ଧଙ୍କୁ ପାଦରେ ଦଳି ଦେଇଥିବାରୁ ମୃତଦେହ ମାଟିରେ ଅଧା ପୋତି ହୋଇଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସାହାଯ୍ୟରେ ମୃତଦେହ ଉଦ୍ଧାର କରିଛି। ତେବେ ହାତୀ ଆକ୍ରମଣରେ ବୃଦ୍ଧ ଶ୍ରୀକାନ୍ତଙ୍କ ମୃତ୍ୟୁ ହୋଇଥିବା ରାସଗୋବିନ୍ଦପୁର ରେଞ୍ଜରଙ୍କ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ମୃତକ ଶ୍ରୀକାନ୍ତଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ବନ ବିଭାଗ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।